ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଦୟାରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହ୍ୟାପିରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ରଜର ଦ୍ୱିତୀୟ ଦିନ। ତ ଓଡ଼ିଶାର ତ ଇଏ ଗୋଟେ ଗଣପର୍ବ, ରଜ ପର୍ବ, ରଜ ପର୍ବ। ତ ତେଣୁ ମୋ ଘର ପରିବାର ତରଫରୁ, ମୋ ଘର ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ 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 ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଗୁରୁବାର। ଗୁରୁବାରରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ମୁଁ ତ ଆପଣମାନଙ୍କୁ ଡେଲି ଦେଖାଉଛି, ଆଜି ମଧ୍ୟ ଦେଖେଇବି। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିଦେବା ଆଜିର ଭିଡ଼ିଓଟି। ତମେ ଚାହା ପିଇବ ନା? ଚାହା ବସେଇଦେମି? ଏଇ ଚାହାଟା ତ ଭଲ ଲାଗୁନି ଜମା। ଏ ସିଲିଗୁଡ଼ିରୁ ଆଣିଥିନି, କହିଲେ ବାବାରେ ଚାହା ବସ୍ତେ ବସ୍ତେ ବହି ଆଣିଲେ ସବୁ। ଚାହା ଜମା ଭଲ ଲାଗୁନି। ଚାଲନ୍ତୁ ତାହେଲେ ଚାହା ବସେଇଦେବା। ବର୍ତ୍ତମାନ ଚାହା ପିଇ ସାରିଲେ ଆଉ ଯେ କାମ କରିବା। ମୁଁ ବର୍ତ୍ତମାନ ଚାହା ବସେଇ ଦେଇଛି, ଦେଖନ୍ତୁ, ଚାହା ବସେଇ ଦେଇଛି। ଚାହା ଫୁଟିଲାଣି। ଚାହା ପିଇ ସାରିଲେ ଆମେ ବାଡ଼ିକି ଯିବା। ବାଡ଼ି ଆଜି ଗୁରୁବାର, ଗୁରୁବାରରେ ଶାଗ ଆଣିବା ଆଉ ପରିବାପତ୍ର ଆଣିବା। ଆଜି ବାଡ଼ିରୁ ସବୁ ଆସିବ। ନିଅ। ରାଜୁ କହୁଛି ଯିବ ନା?
ଯିବା।
ଆଉ ଯିବ ନା? କେତେବେଳେ କେତେବେଳେ ଯିବା?
ଯିବା, ଏ 10ଟା ପରେ ପଳେଇବା।
ହଁ, ଏ ସକାଳେ ପଳେଇନେ ଖରା ନାହିଁ, ଭଲ ହବ।
ଯଦି ଆଉ ମିଳିବ ଯଦି।
ଆଁ?
ଆଉ ଯଦି ମିଳନ୍ତି।
ହଁ।
ମାଡ଼ି ହେଲା ଖରା।
ହୁଁ, ଖରା ମାଡ଼ି ଅଛି। ମୁଁ ଆଜି ରଜ ପାଇଁ ଗୋଟେ ଜାଗା ବୁଲିବା ପାଇଁ ବାହାରିଛି। ଦେଖନ୍ତୁ, ମୁଁ ରେଡ଼ି ହେଇଗଲିଣି। ତ ମାଉସୀ ଘରକୁ ବୁଲିବା ପାଇଁ ବାହାରିଛି। ମାଉସୀ ଘରକୁ ଗଲେ କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ମୁଁ ଆପଣଙ୍କୁ ନିହାତି ସେୟାର କରିବି। ମାଉସୀ ଘରୁ ଆସିଲା ବେଳେ ଗୋଟେ ଭଲ ଜାଗା, ବହୁତ ବଢ଼ିଆ ଜାଗା ପଡ଼େ। ମୁଁ ସେଇ ଜାଗା ଆପଣମାନଙ୍କୁ ନିହାତି ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସେ ଜାଗା ବିଷୟରେ ଦେଖିବେ। ଆମେ ବର୍ତ୍ତମାନ ଗଲୁ ତଥାପି 15 ମିନିଟ୍ ଲାଗିବ। ଏଇ କାଳଡେମ ଉପରେ ଯିବା ନା? ତଳେ ସେପଟେ ଛାଡ଼ୁନାହାନ୍ତି।
ନା।
ଦେଖନ୍ତୁ, ଆସିଲା ବେଳେ ଗୋଟେ ଡ୍ୟାମ୍ ପଡ଼ିଛି, ସିଏ ହେଉଛି କାଳ ଡ୍ୟାମ୍। ମୁଁ ଟିକିଏ ଉପରକୁ ଗଲେ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର କାଳ ଡ୍ୟାମ୍ ହେଇଛି, ଦେଖନ୍ତୁ। ଆଉ ଟିକେ ଉପରକୁ ଗଲେ ଦେଖାଯିବ। ହଉ ଚାଲ। ଦେଖନ୍ତୁ, ଏଇଟା ହେଲା କାଳ ଡ୍ୟାମ୍। ମୁଁ ସେ କାଳ ଡ୍ୟାମ୍ କଡ଼ ଦେଇକି ଯାଉଛି। ଆଗକୁ ଦେଖନ୍ତୁ, ସମବୃକ୍ଷ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଡ୍ୟାମ୍ ରହିଗଲା ସେପଟକୁ, ମୁଁ ଡ୍ୟାମ୍ କଡ଼ ଦେଇକି ଯାଉଛି ମାଉସୀ ଘରକୁ। ସମ୍ପୂର୍ଣ୍ଣ ଦେଖେଇ ପାରିଲିନି, ଗଲାବେଳକୁ ମୁଁ ଆପଣଙ୍କୁ ଦେଖେଇବି ସମ୍ପୂର୍ଣ୍ଣ। ଏଇ ଦେଖନ୍ତୁ, ତାର ଶାଖାଟା, ଡ୍ୟାମ୍ର ତାର ଶାଖା ଉପରକୁ ବହୁତ ଦୂରକୁ ଆସିଛି। ଦେଖନ୍ତୁ, ବର୍ତ୍ତମାନ ଆଉ ଟିକେ ଭଲକି ଦେଖାଗଲା। ଦେଖନ୍ତୁ, ଡ୍ୟାମ୍ ବହୁତ ସୁନ୍ଦର।
ଘର ପହଞ୍ଚି ଯାଇଛି ମୋ ମା। ଏ ମୋ ମାଉସୀ କରିଦେ। ହଁ, ମୋ ମାଉସୀ ଏଇଟା କରିଦେଲେ। ଏଇ ମଉସା ଏଇଠି ଅନ୍ଧାରରେ ବସିଛନ୍ତି, ଜଣା ପଡୁନି।
କିଏ କିଏ?
ଏଇଠି ବାବା, ବୁଢ଼ୀଟା ହେଇତା, ବୁଢ଼ୀଟା ହେଇତା, ଅନ୍ଧାର ଦେଖାଯାଉଛି ପୁରା।
ମା ମାଉସୀ ମାନେ ଘରୁ କାଢିବାକୁ ହେଲ ବାହାର, ମା ମାଉସୀ ମାନେ ଜାଣୁ ଜନମ ସ୍ଥାନର ଯୋଉ ମରଣ, ମା ମାଉସୀ ମାନେ ମୋ ପିଣ୍ଡ ହୋଇବ କାରଣ, ମା ମାଉସୀ ମାନେ ସବୁ ଫିଲିଂ କରୁଛୁ, ମୁଁ କହିବିନି, କହିବିନି,
ଏଟା ଧ, ମୁଁ ବସେ ତାଙ୍କ ପାଖରେ। ହଁ, ନା ନା, କୁହ କୁହ କୁହ।
ଫିଲିଂ କରୁଛୁ।
କୁହ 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 କୁହ, ଆଉ ଟିକେ କାନ୍ଦ। ହୁଁ, କାନ୍ଦ।
ଉଇଁଆ ସେ ମେଘ ଛାଡ଼େ ଗର୍ଜନ ମା।
ଭୁଲି ଯାଉଛ ନା?
ନା ନା, ମନରେ ଅଛି। ଉଇଁଆ ସେ ମେଘ ଛାଡ଼େ ଗର୍ଜନ, ଚାଲନ୍ତି ତାକେ ଭୀମ ଅର୍ଜୁନ, ଚାଲନ୍ତି ମୋ ପାଖେ ରାମ ଲକ୍ଷ୍ମଣ। ରାମ ଲକ୍ଷ୍ମଣ ତ ମୋ ଦୁଇ ଭାଇ, ଭୀମ ଅର୍ଜୁନ ତା ଦୁଇ ଭାଇ।
ମାଉସୀ, ଆସ ଆସ ଆସ।
କୃଷ୍ଣ ଚଉରାର ଜିଆରେ ମୁଇଁ ଆଣିବାର ହେଳା କରିବ ନାହିଁ, ଆଣିବାର ହେଳା ଯଦି କରିବ।
ଏଇ ଆଗରୁ ଝିଅ ଗଲାବେଳେ ଏଇରକମ କାନ୍ଦନ୍ତି, ଆଉ ଏଇନା ଯେ କାନ୍ଦୁନାହାନ୍ତି।
ହଁ, ଆଜି କାନ୍ଦୁନାହାନ୍ତି ଆଜିକାଲି।
ଆଜିକାଲି କାନ୍ଦୁନାହାନ୍ତି, ସେତେବେଳେ କାନ୍ଦୁଥିଲେ ନୁହେଁ?
ନ କାନ୍ଦିଲେ ମୁଁ କାନ୍ଦେ।
ତମେ ବି କାନ୍ଦ ନା?
ବର ଆସିବା କାନ୍ଦେ, ବର ଆସିବା ବେଳେ କାନ୍ଦେ, ନାଣ୍ଡିମୁଣ୍ଡି ଶ୍ରାଦ୍ଧ ବେଳେ କାନ୍ଦେ।
ହଁ, କେହି ନ କାନ୍ଦେ, ତମେ କାନ୍ଦ। ଆଚ୍ଛା,
ଯେତେବେଳେ ବାବୁ ପିନ୍ଧିକି ନାଣ୍ଡି ମୁଣ୍ଡି ଶ୍ରାଦ୍ଧ ହେଲା
ହଉ। ଆଉ ଟିକେ ଟିକେ ଟାଟା କରିଦିଅ ନା ସେଇଠି, ହାଲ ଟିକେ ହାଲ କରିଦିଅ, ହାଲ ହାଲ ହଲେଇ ଦିଅ।
ନା।
ଏଇ ମାଉସୀ ହଲେଇ ଦେଲେ ହାତ, ଇଏ କରିଦିଅ।
ମୁଁ ଦେବେ ଏଠି ଗାଳି, ଆଜ ବଦନ ଯାଇଛି ଝଡ଼ି ଗୋ ମାମୁଁ ଦେବେ ସେଠିକା।
ଇଏ ଆମ ମାଉସୀ ଦେଖନ୍ତୁ, ସେ ବହୁତ ବଢିଆ କାନ୍ଦଣା କହୁଛନ୍ତି, ଆଗ କାଳର କାନ୍ଦଣା।
ଆଉ ଯେତେବେଳେ ରାଧା କହିବ କିସ କନା, ରାଧା କହିବ କିସ କନା, ଯମୁନାକୁ ନୀର ଆସିଥିଲି ମୁଇଁ ଏଠାରେ ଭେଟିନି ତତେ, କାହା ସଙ୍ଗେ ଆସିଛୁ, ଘୋର ଅରଣ୍ୟରେ ବୁଲୁଅଛରେ, କାହା ସଙ୍ଗେ ଆସିଛୁ, ମାମୁଁ ଆଉ ରୁଷି ନ ପାରନ୍ତି ପଶି ମାତା ଦେଇଛନ୍ତି ଛାଡ଼ି, ସୁଖ କାଳେ ହେବେ ମତା କୁଡ଼ିରେ ମାତା ଦେଇଛି ଛାଡ଼ି।
ଯିଏ ଶିଖିବ ଆସ, କାନ୍ଦଣା ଯିଏ ଶିଖିବ ଆସ।
ଗୋଲ ନାଣ୍ଡି ମୁଣ୍ଡି ଶ୍ରାଦ୍ଧ ତା ଅପା ବାନ୍ଧିଲାନି, ଆଉ ତୋ ଅପା କହିଲେ ତୁ ବାନ୍ଧ।
ଯିଏ ମତେ ପାଇନେ ରାତି ସାରା ଏଠି କହନ୍ତି ସେତିକି।
ଦାଣ୍ଡ ଦାଣ୍ଡ ଘର ଦାଣ୍ଡ ଦୁଆରର ଦାଣ୍ଡ ତଳୁଆର କିଛି କହିଥିନି ମନ୍ଦିର ପାଖରେ ତୁ ଖାଲି ପାଗଳା କରିଦଉଛୁ, ମୋ ମନ୍ଦର ଚାଲିଯାଉଛୁ।
ସବୁ ପାଗଳା ହେଇଯାଉଛନ୍ତି।
ଏ
କହ
ହଁ, କହିଚାଲ କହିଚାଲ।
କହ
କାନ୍ଦ।
କହ।
କୁହ।
କିଛି ମନ୍ଦିର ପାଖରେ ଦାଣ୍ଡ ଦୁଆର ଦାଣ୍ଡ ତଳୁଆର ଏଇଠି କହୁଛନ୍ତି କି ମନ୍ଦିର ପାଖରେ ଗାଡ଼ି
ଭୁଲିଗଲ?
ଯା, ବଢିଆ ଗାନା ଶିଖିଛ।
ହଁ।
ବର ଆଇଲା କାନ୍ଦନ୍ତି ଏଇଟା।
ଆଉ ତ କାନ୍ଦୁ ନଥିବେ କେହି ଝିଅ ଗୁଡା।
କିସ କାନ୍ଦନ୍ତି କହ।
କିସ କାନ୍ଦନ୍ତି କୁହ?
ଦାଣ୍ଡ ତଳୁଆର କିସ ବରଗଛ କହିଲେ ଏଇଠି କହୁଛୁ ନା?
ହଁ, ବରଗଛ।
ହଁ।
ହଁ।
ଦାଣ୍ଡ ତଳୁଆର ବରଗଛ ତା ଚେର ମାଟି ପଞ୍ଚ ଆକାର।
ହେଲେ ମାଉସୀ, ପିଠା ଭଲ ଲାଗୁଛି ନା? ଭଲ ଲାଗୁଛି ମେଥି ପିଠା।
ଦାଣ୍ଡ ଦୁଆରର
ଖାଇଦେନି ତ।
ହଁ, ବିରି ପିଠା ନୁହେଁ ଲୋ, ବିରି ପିଠା ହେଲେ ଦେହ ଖରାପ ହବ, ମେଥି ପିଠା।
ବରଗଛ ତା ଚେର ମାଟିଛି ପଞ୍ଚ ଆକାର, ତା ଫଳ ପଚିଛି ଅଗଦାଳର, ତା ଫୁଲ ବିଟେକି ଆଠ ଗଡ଼ର, ଆଠ ଖଣ୍ଡ ବାଜା 16 ମୌଜା, କେ ମୌଜାର ବାଜୁ ବାଜା, ସେ ବାଜା ଶୁଣିତେ ନାଇଁ ସରଦା, କାକର ପଇନେ ମଉଲ ଜଡ଼େ, ସେ ବାଜା ଶୁଣିନେ ମତନ ଜଡ଼େ, ନରସିଂହ ଦାନ ମୁଠିକି ମୁଠି ଆଇଲେଣି ବାବୁ ଗୋଟିକି ଗୋଟି, ମୋର ଦାଣ୍ଡ ପିଣ୍ଡା ଗଲେଣି ଗୋଟି, ଆଣିଛି ଯେ ବାବୁ ନାଲି ସବାରି, ବସେଇ ଦବ ଯେ ଜରିଜା ବିଡ଼ି, ମୋର କୁଡୁ ଯେ ନବ କାଢ଼ି, ବାଜିଲେ ବାଜିବ ସାବିନି ଶକ, ଫେରିନେ ଫେରିବ ରୁକୁଣା ରଥ ଜାଣୁ। ମା କନକାଞ୍ଜଳି ଆକାଶ ମାର୍ଗରେ ଦୁଶେ ବିଜୁଳି, ମାଗୁଛି ତୋ ମାତା କନକାଞ୍ଜଳି କାନି ପତେ।
ହେଲେ ଆମେ ତ କାନ୍ଦିନେ, ତମେ ଏତେ କାନ୍ଦୁଥିଲ, ଆମେ ତ ମୁଟେ କାନ୍ଦିନେ।
ମୁଁ କାନ୍ଦେ, ମୁଁ କାନ୍ଦେନି, କହିନି କାନ୍ଦ ମାନ୍ଦୁ ମତେ।
ଆମେ ତ ହସି ହସି ବାହା ହେଇକି ଚାଲି ଆଇଲେ।
ଏବେ କାନ୍ଦିନାହାନ୍ତି, ଏଥର ହସି ହସି ପଳଉଛନ୍ତି।
ହଁ, ତ ହସି ହସି ଏଇନା ବାହା ହେଇକି
ହଁ।
ମାଗୁଛି ତୋ ମାତା କନକାଞ୍ଜଳି କାନି ପତେଇ ମାଗୁଛୁ ଭିକ୍ଷା, ହସ୍ତ ପୁରେଇ ତୁ ଦଉଛୁ ଭିକ୍ଷା।
ପଳଉଛନ୍ତି।
ତା ସୁର ଅଛି, ମୁଁ ସିନା ଏଇଟା କହିଦଉଛି। ହସ୍ତ ପୁରେଇ ମୁଁ ଦଉଛି ଭିକ୍ଷା, ଭିକ୍ଷା ଦେଇଗଲି ଯୋଗୀ ତାଳର, ଯୋଗୀ କରିଥିଲା ସୁନାର ଥାଳ,
ଲୋ ମାଉସୀ, ମାଉସୀ ଲୋ, ଆସ ଲୋ, କେତେ କାନ୍ଦଣା ଶିଖିବ।
ମୋର କାନ୍ଦୁନି।
ଯୋଗୀ କରିଥିଲା ସୁନାର ଥାଳ।
ହେଲେ ତମ ନାତି ନାତୁଣୀ ହେଲେ ଫେର ବାହା ହେଲେ ତମେ କାନ୍ଦିବନି ନା? ଶିଖିଦିଅ।
ଦେଖନ୍ତୁ, ମାଉସୀ ଘର ଆଜି ଗୁରୁବାର ବହୁତ ସୁନ୍ଦର ଭାବରେ କରିଛନ୍ତି। ଡାଲି, ଭଜା, ଆଉ କ'ଣ ଲୋ, ପତୁଆ ଆଉ ଦହି ତରକାରୀ। ଦହି ତରକାରୀ ତ ଦହି ବାଇଗଣ ବହୁତ ସୁନ୍ଦର ଭାବରେ ହେଇଛି। ମାଉସୀ ବି ଖାଉଛନ୍ତି, ଦେଖନ୍ତୁ। ଆଉ ଜଣେ ମାଉସୀ ମୋ ପାଖରେ ବସିଛନ୍ତି, ତା ଆଲ ଦେଖାଯାଉନି। ମାଉସୀ ମୋ ପାଖରେ ବସିଛନ୍ତି। ତ ଖାଇବା ଆରମ୍ଭ କରିବା। ଜୟ ଜଗନ୍ନାଥ।